ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 17 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ରିହାତି ଘୋଷଣା କରିଛନ୍ତି। ମୋଟର ଯାନ ଆଇନ 1988 ନିୟମ ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରମିଟ୍ ବିନା ଗାଡ଼ି ଚଲାଇଲେ ପୂର୍ବରୁ 10,000 ପରିବର୍ତ୍ତେ ଏବେ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନୁମତି ପ୍ରାପ୍ତ ଓଜନଠାରୁ ଅଧିକ ବୋଝ ସହିତ ଗାଡ଼ି ଚଲାଇଲେ 20,000 ଟଙ୍କା ବଦଳରେ ଏବେ 10,000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶୁଖିଲାଣି ଓଡ଼ିଶାର ଜୀବନରେଖା। ବର୍ଷା ବନ୍ଦ ହେବା ପରେ ସମସ୍ତ ଗେଟ୍ ବନ୍ଦ କଲା ଛତିଶଗଡ଼। ଓଡ଼ିଶାର ଜୀବନରେଖାକୁ ଅଣଦେଖା। ଚିରସ୍ରୋତା ମହାନଦୀର ବନ୍ଦ ହେଲାଣି ଜଳସ୍ରୋତ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଓ ଜଳସମ୍ପଦ ବିଭାଗ ଦେଇଥିବା ସୂଚନା ଅନୁସାରେ ଗତ 13 ତାରିଖରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ମାତ୍ର 5100 ଘନଫୁଟ ଜଳ ପ୍ରବେଶ କରୁଛି, ଯାହା ବର୍ତ୍ତମାନର ଆବଶ୍ୟକତା ଠାରୁ ଯଥେଷ୍ଟ କମ୍। ତେଣୁ ଜୀବନ ଜୀବିକାକୁ ନେଇ ଚିନ୍ତାରେ ସମ୍ବଲପୁରବାସୀ। ପରବର୍ତ୍ତୀ ଖବର, କୋଲକାତାରେ ଟିମ୍ ଇଣ୍ଡିଆର ପରାଜୟ। କୋଲକାତା ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ 30 ରନରେ ପରାସ୍ତ କରିଛି। ଚତୁର୍ଥ ଇନିଂସରେ ଟିମ୍ ଇଣ୍ଡିଆକୁ ମାତ୍ର 124 ରନର ଟାର୍ଗେଟ ମିଳିଥିଲା, କିନ୍ତୁ ଏହାର ଜବାବରେ ପୂରା ଟିମ୍ ଇଣ୍ଡିଆ ମାତ୍ର 93 ରନରେ ମାଟି କାମୁଡ଼ି ପଡ଼ିଥିଲା। ଆଉ ଜିତିବା ମ୍ୟାଚକୁ ନିଜ ଘରୋଇ ମାଟିରେ ଭାରତ ପାଖରୁ ଛଡ଼ାଇ ନେଲା ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ଖବର, ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଦେଶରେ ସୁନାର ମୂଲ୍ୟ ସାପ୍ତାହିକ ଭାବରେ ବୃଦ୍ଧି ପାଉଛି। ଗୋଟିଏ ସପ୍ତାହରେ ସୁନାର ମୂଲ୍ୟ 3060 ଟଙ୍କା ବୃଦ୍ଧି ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,14,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,25,080 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିସିସିଆଇ କଲା ବଡ଼ ଘୋଷଣା। ଏହି ଦିନ ହେବ ଆଇପିଏଲ୍ 2026ର ନିଲାମୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 19 ପାଇଁ ନିଲାମର ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 16 ତାରିଖରେ ଆବୁଧାବିର ଏତିହାଦ ଆରେନାଠାରେ ଅନୁଷ୍ଠିତ ହେବ। ତୃତୀୟ ଥର ପାଇଁ ବିସିସିଆଇ ଭାରତ ବାହାରେ ନିଲାମ କରିବ। 2026 ପାଇଁ ନିଲାମ କେବଳ ଗୋଟିଏ ଦିନରେ ସରିବ। ଗୋଟିଏ ଦଳ ସର୍ବାଧିକ 25 ଜଣ ଖେଳାଳି ରଖିପାରିବେ। ପରବର୍ତ୍ତୀ ଖବର, ବିହାରରେ ନୂଆ ସରକାର ଶପଥ ଗ୍ରହଣ ତାରିଖ ଘୋଷଣା। ଇସ୍ତଫା ଦେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ପ୍ରସ୍ତୁତ। ବିହାରରେ ନୂଆ ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସୂଚନା ଅନୁସାରେ ନଭେମ୍ବର 19 ତାରିଖ କିମ୍ବା 20 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ବିଜେଡି ଆଣିଲା ଅଭିଯୋଗ। କାରସାଦି ହୋଇଥିବା ଅଭିଯୋଗ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ଭୋଟ ମେସିନ୍ ଆସିଛି, ମୁଁ ତାହାକୁ ଆଗ୍ରହ କରୁଛି, କିନ୍ତୁ ଫଳାଫଳକୁ ମୁଁ ଖଣ୍ଡନ କରୁଛି। ନିର୍ବାଚନ କମିଶନକୁ ମଧ୍ୟ ନିନ୍ଦା କରୁଛି ବୋଲି ସେ କହିଛନ୍ତି।